ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆସି ଟାଇମ୍ ଆସି 4:40 ହେଲାଣି। ଆମେ 3:30ରୁ ଦୁଇ ଜଣ ଆମେ ପୁରା ଉଠି ସାରିଲୁ। ଦିଦିଙ୍କ ଦେହ ପୁରାପୁରି କାଲି ଦିନ ଯାକ ପୁରା ଫୁଲ୍ ଜ୍ୱର। କାଲି ତାଙ୍କର ପରଦିନ ଠାରୁ ମୁଣ୍ଡ ତ କ'ଣ ହେଉଥିଲା। କାଲି ଯେଉଁ ଗ୍ରହଣ ଯେଉଁ ସଣ୍ଡେ ଦିନ ଲାଗିଥିଲା, କାଲି ସକାଳୁ ଉଠି ଯେଉଁ ଘର ଫର ପୋଛାପୋଛି କଲେ, ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇଲେ, ତାଙ୍କୁ ପୁରା ଜୋରସୋର ପୁରା ଜ୍ୱର ହେଇଗଲା। କାଲି ଦିନ ଯାକ ଟୋଟାଲ ଶୋଇ ରହିଛନ୍ତି। ମୁଁ ତାଙ୍କୁ ରୋଷେଇ କରି କାଲି ଖାଇବାକୁ ଦେଲି। ଖାଇଲା ପରେ ସେ ଆଉ ଟୋଟାଲ ଆଉ ଉଠିଲେନି। ଜ୍ୱର ପୁରା ତାଙ୍କୁ ବେଶୀ ହେଇଗଲା। ମୁଁ କାଲି ଯାଇ ମେଡ଼ିସିନ ଆଣିକିରି ଦେବାରୁ ଖାଇ ଟିକେ ଇଭିନିଂରେ ଟିକେ ଜ୍ୱର କମିଗଲା। ଜ୍ୱର ଟିକେ କମିଛି। ରାତିରେ ପୁଣି ରାତି 3ଟାରୁ ଏତେ ଜୋର ସୋର କାଶୁଛନ୍ତି, ତାଙ୍କ ପେଟ ଗରମ ହେଇଗଲା। କାଶରେ ଟୋଟାଲ ମୋ ନିଦ ଭାଙ୍ଗିଗଲା। ମୁଁ ଶେଷରେ ଉଠିଲି, ତାଙ୍କୁ ମେଡ଼ିସିନ ଦେଲି। ଦେଇକିରି ବସିକିରି ଦୁଇ ଜଣ ମିଟିଂ କଲୁ। ଆଉ କ'ଣ ଶୋଇବୁ? ଆସି 4:40 ହେଇଗଲାଣି। ଆଉ ଏବେ ଯିବୁ ଆଉ ରୋଡ଼ ଭ୍ରମଣ କରିବା ପାଇଁ। ଏବେ ଯିବୁ, ଫୁଲ ଫୁଲ ଚୋରି ଚାରା କରିବୁ। ଆଜି ଆଉ ବେଶୀ ବାଟ ଯିବୁନୁ, ଯେହେତୁ ସୁକୁଟି ଚାଲିବା ପୋଜିସନରେ ନାହିଁ। ସେ ଗୋଟାଏ ଦିନରେ ଡାଉନ୍। ପୁଣି ଗୋଟାଏ ଦିନ ନୁହଁ, ଜ୍ୱର ଅଧଘଣ୍ଟା ପୁରା ଯେଉଁ ସେ ଅଧଘଣ୍ଟାରେ ସେ ପୁରାପୁରି ସିରିୟସ୍। ଆଉ ଲଗାତାର ଗୋଟାଏ ଦିନ ଜ୍ୱର ହେବ, ବାଡ଼ି ଫାଡ଼ି ଦୁଇଟା ଦରକାର ହେବ ସେ ଧରି ଚାଲିବା ପାଇଁ ପାଇଛି। ଆଉ କ'ଣ କରିବୁ? ଆଉ ଏବେ ଯିବୁ ଆଉ ଉଠିକିରି ବସି ମିଟିଂ କରୁଛୁ ଦୁଇ ଜଣ। ଆଉ କ'ଣ କରିବୁ? ଆଉ ନିଦ ହେଉନି। ଆଉ ଉଠେ ନିଦ ତ ଯେତେ ଗାଲେଇକିରି ଶୋଇଲି, ସେ ଏତେ ଜୋରେ କାଶିଲା କାଶିଲା, ମୋରି ପାଖରେ କାଶୁଛି ଏତେ ଜୋରେ। ମୁଁ କହିଲି, ହେ ଉଠେଇ ତାକୁ ମେଡ଼ିସିନ ଦିଏ, ଇଏ ନହେଲେ ଇଏ କାଶିବ ତ ଇଏ ଏମିତି ହେଉଛି। ଆଉ ମୁଁ କ'ଣ ଶୋଇବି? ଆଉ ମୁଁ କାଲି ମେଡ଼ିସିନ ପାଇଁ ଯାଇନଥାନ୍ତି। ମୁଁ ଏକୁଟିଆ ତମକୁ ଖାଲି କହୁନଥିଲି ଚାଲ ଚାଲ ଯିବା। ମୁଁ କହିଲି ନାଇଁ ନାଇଁ, ଯଦି ମେଡ଼ିସିନ ନଦେବି ଇଏ ଭାଇ ଇଏ ରାତିରେ ଶୋଇବନି ନା ମୋତେ ବି ଶୁଆଇ ଦେବନି। ତେମେ ଯେଉଁ ହିସାବରେ କୁନ୍ଥେଇଲ, ମୁଁ କହିଲି ଇଏ କ'ଣ ବୁଢ଼ୀଙ୍କ ଭଳିଆ ଇଏ କୁନ୍ଥେଇ ଖାଲି ସଁ ସଁ ହେଲା, ଇଏ କେମିତି ମୁଁ ରାତିରେ ଶୋଇବ? ମୁଁ ଶୋଇବି ନାହିଁ। ମେଡ଼ିସିନ ଆଣି ଦେଲେ ଯାଇ ଇଏ ଠିକ୍ ହେଲେ ଯାଇକିରି ଇଏ ଶୋଇବ, ମୁଁ ଶୋଇବି।
ସାର୍ ଯେତେବେଳେ ଫୋନ କରୁଛନ୍ତି, ମୁଁ ଆଉ କଥା ହେଇପାରୁନି ନା ନେଇକି କାହାକୁ ପଠେଇବି।
କାଲି ଆମ ଘର ପୁରା ଖାଲି ଥିଲା। ମାନେ ଖାଲି ମାନେ କ'ଣ, ଘର ପୁରା ସୁନସାନ ଥିଲା। କାରଣ ସୁକୁଟି ଯେଉଁ ପୋଜିସନରେ ଫୋନରେ ଗପେଇ, କାଲି ମୁଁ ଶୋଇଥିଲି, ମୁଁ କହିଲି ହେ କ'ଣ କିରି ତାର ଫୋନ୍ ଆଉଛି, ଫୋନ୍ଟା ଉଠେଇ ପାରୁନି, ତା ଦେହଟା ଭଲ ନାହିଁ ନା। ମେଡ଼ିସିନ ଦେଇ ତାକୁ ଟିକେ ଠିକ୍ କରିଦେଇ ସେ ତାର ପୁଣି ଗପୁ। ଆଉ ଫୋନ୍ଟା ମନ ଦୁଃଖ କରୁଛି। ଏ ଘର ଗୋଟା ସାଉଣ୍ଡ ହେଉନି, ଲୋକ ଜାଣିପାରୁନାହାନ୍ତି ଏ ଘରେ ଲୋକ ଅଛନ୍ତି ଦୁଇ ଜଣ ବୋଲି। କାରଣ ସବୁ ସାଇଲେଣ୍ଟ ହେଇଯାଉଛି। ସାଇଲେଣ୍ଟ ହେଲା ବେଳକୁ ଭଲ ଲାଗୁନି। କାରଣ ସାଇଲେଣ୍ଟ ପିଲା ମୁଁ ମୋର ଚୁପଚାପ ରହେ। ଇଏ ଯେବେଠାରୁ ଆମ ସୁକୁଟି ଆସିଲେ ଘର ଖାଲି ଉଠୁଛି ପଡ଼ୁଛି, ଖାଲି ରଡ଼ିରେ, ଖାଲି ଫୋନ୍, ଖାଲି ଫୋନ୍, ଖାଲି ରିଙ୍ଗରେ। କାଲି ଦେଖିଲା ବେଳକୁ ରିଙ୍ଗ ହେଲା, ଦେଖିଲା ଉଠେଇଲା ଲୋକ ନାହାନ୍ତି। ଏ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ ନାଇଁ, ମୁଁ ଯାଏଁ ଆଗେ ତା ନାଇଁ ମେଡ଼ିସିନ ଆଣେ, ସିଏ ଆଗେ ଠିକ୍ ହଉ। ଏ ସୁକୁଟି ପୁରା ଅଧଘଣ୍ଟାରେ ମେଡ଼ିସିନରେ ଠିକ୍ ହେଇ ସାଙ୍ଗେ ସାଙ୍ଗେ ସବୁ ଫୋନ୍ ଆଟେଣ୍ଡ ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ଲେଟ୍ ନାହିଁ। ମୁଁ କହିଲି ଆଗେ ତୁ ଗପିଲୁ, ତୁ ଗପିଲେ ମୋତେ ଭଲ ଲାଗୁଛି, ତୁ ଗପେ, ତୁ ସାଉଣ୍ଡ ଆଉ ବନ୍ଦ କରନା। ତାପରେ ଚାଲିଲା। ଆଉ ଆମର ଏମିତି ଚାଲିଛି। ଆଉ ଏବେ ଆମେ ଯିବୁ, ଆଉ 5ଟା ବାଜିଲା ହିଁ ଯିବୁ, ପାଖାପାଖି ଆସିବୁ। ଆଉ ଏ ଯେଉଁ ମେଡ଼ିସିନ ଗୁଡ଼ା ଖାଇଲ, ପେଟ ଗରମ ହେଇଗଲା ନା। ଆମେ ଏଇଠି ବସିଛୁ, ଯିବୁ ଏବେ। ଆଉ ଚାଲ ଯିବା, 5ଟା ବାଜିଲାଣି, ଯିବା ଚାଲ। ମୁଁ ଯାଏ ଡ୍ରେସ୍ ପିନ୍ଧି ଆସି ଯିବା। ଆଉ ହଁ ନା, ଆଜି ଆମେ ବେଶୀ ବାଟ ଯିବାନି। ବେଶୀ ବାଟ ମେନ୍ ଆମେ ସେଦିନ ଦିଦି ଅନୁସାରେ ଯାଇଥିଲୁ, ଆମକୁ ଚଲେଇ ଚଲେଇ ମୁଁ କହିଲି ଆଜି ସେ ମାରିଦେଲା ଆମକୁ। ଆମ ପାବାର ଏତେ ନୁହଁ। ସେ ନେଲେ ନେଲେ ବିଲି କେଉଁ ଗଳି କନ୍ଦିରେ ପୁରେଇ ପୁରେଇ ଆମକୁ ଗଲା ବୁଲେଇ ବୁଲେଇ, ମୋ ସହିତ ମୋ ତଣ୍ଟି ଶୁଖିଗଲା। ମୁଁ କହିଲି ଲୋ ମାରିଦେଲା ଆଜି, ଇଏ କୁଆଡ଼େ ଆଣିଲା, ଏଇ ସକାଳ 4:30ରୁ ଆଣି ବୁଲଉଛି ଆମକୁ। ଆମେ ଟିକେ ଆମ ପାଖାପାଖି ଆମେ ଟିକେ ଯାଉ, ଆମର ଅଧଘଣ୍ଟା ଭିତରେ ଆମେ ହେରଫେର କରିଦେଇ ପଳେଇ ଆସୁ। ସିଏ ଭାଇ ଯଦି ଚାଲୁଛନ୍ତି ଚଲେଇଲା, ଆଉ କ'ଣ ଚଲେଇଲା ଚଲେଇଲା ବୋଲି ଏକାଥରେ ଆସିକିରି ଆଉ ଗାଧେଇବୁ କ'ଣ, ଏକାଥରେ ଆସିକିରି ଚୁପଚାପ ଆସି ମୁଁ ଘୋରିକି ମୁଁ କହିଲି ମୋ ମୁଣ୍ଡ ଟିଣ କରନା, ମୁଁ ଆଗେ ଆସି ଶୋଇପଡ଼େ, ଯାହା ହେଉଛି ହଉ। ଶୋଇଲି ଏକାଥରେ 8:30।
ମୁଁ ପା ବସି ପଡ଼ିଲି।
ସେୟା ବା, ସିଏ ଶୋଇ, ଆମେ ଦୁଇ ଜଣ ଏକାଥରେ ଆମର ଶୋଇପଡ଼ିଲୁ।
ଏମିତି ଚଲେଇଲେ କେମିତି ହବ? ଆଉ ଦିନେ ଯିବା ଇଚ୍ଛା କରିବନି। ସେଇ ଦିନେ ଚଲେଇଥିଲା, ଆଉ 2 ଦିନ ହେଲା ଆଉ ଉଠୁନି, ପୁଣି ଆଜି ଉଠିଛି। ଦିନ ହେଲାଇଁ ସେ ଗାଲଉଛନ୍ତି। ସେ ତାଙ୍କର ଫାଷ୍ଟ ଦିନ ମୁଣ୍ଡ କ'ଣ ହେଲା ଆଉ ଜ୍ୱର ହେଲା, ସିଏ ତାଙ୍କର ଗାଲେଇଲେ। ମୁଁ ଦେଖୁଛି ସେ ଶୋଉଛି। ମୁଁ କହିଲି ଯା ଆଉ ସିଏ ଶୋଇଲେ ମୁଁ ଶୋଇଲି। ସେଇ ଉଠେଇବାରୁ ମୁଁ ଉଠୁଛି, ନହେଲେ ମୁଁ କାହିଁ ଉଠନ୍ତି? ସକାଳ କିଏ ଚାଲିଆ କିଏ, ମୁଁ କିଏ? ଆଉ ମୁଁ ଦେଖୁଛି ସିଏ ତ ତାର ମୁଣ୍ଡ କ'ଣ ହେଉଛି, ସେ ତ ଉଠି ପାରୁନି, ସେ ତାର ଶୋଇବ, ମୁଁ ମୋର ଶୋଇବି। ତାପରେ ଶୋଇଲୁ ଆଉ କ'ଣ।
ମତେ ଗୋଟେ ସୁବର୍ଣ୍ଣ ସୁଯୋଗ।
ହଁ, ଆଉ ଡାକିବାର କେହି ନାହାନ୍ତି, ନହେଲେ ଉଠବା ଉଠବା, 5ଟା ବାଜିଲା ବା, ଉଠବା ଉଠବା ଉଠବା, ପୁଣି କାନ କତିରେ ମାଇକି ବାଜିବ, ମାନେ ଭଜନ, ଜଗନ୍ନାଥଙ୍କ ଭଜନ ବାଜିବ। ଆଉ ଉଠିବାକୁ ବାଧ୍ୟ, ଆଉ କ'ଣ କରିବା? ଆଉ ଯିବି କୁଆଡ଼େ ଆଉ? ସେଥିପାଇଁ ଆମେ ବନ୍ଦ କରିଦେଇଥିଲୁ 2 ଦିନ। ଆଜି ପୁଣି ଷ୍ଟାର୍ଟ ହେଲା ଆମର, ଆଉ ଷ୍ଟାର୍ଟ ଆଜି ହେଲା, ଆଉ ଆମେ ଯିବୁ ଏବେ ପୁଣି। ଆଉ ଚାଲ ଯିବା ଆଉ। ହଁ ବା, ଲୋକ ଯାଇ ଫୁଲ ସବୁ ଆଣିକିରି ରିଟର୍ନ ଆସିଲେ। ସ୍ତ୍ରୀ ଲୋକ ଗୁରା ରାତି 3ଟାରୁ ଉଠୁଛନ୍ତି। ଇଏ ଆମେ ସେଦିନ 4ଟା 50ରେ ଗଲୁ। ମୁଁ ଭାବିଲି ଅନ୍ଧାର ଥିଲା, ମୁଁ ଭାବିଲି ବୋଧେ ଆମେ ଆଜି ଫାଷ୍ଟ ଉଠିଛୁ। ଇଏ ଗଲା ବେଳୁ ଅଲରେଡ଼ି ସେ ଫୁଲ ଆଣିକିରି ସବୁ ଆସିଥିଲେ। ଚାଲ ଯିବା, ଚାଲ, 5ଟା ବାଜିଗଲେ। ଏବେ ଆମେ ଚାଲିଲୁ, ହେଲେ କ'ଣ ହବ, ପୁରା ଅନ୍ଧାର ଅଛି, କେ ଡର ମାଡ଼ୁଛି। ହଁ, ହେଲେ ବା ଅନ୍ଧାର ଅଛି, ଏତେ ବେଳୁ କ'ଣ ଯିବା? ହଁ, ସମସ୍ତେ ଯାଉଛନ୍ତି। ହଁ, ଆମେ ତ ଅଳ୍ପ ବାଟ ତ ଯିବା, ଆମେ କାଁ ବେଶୀ ବାଟ ଯିବା? ଆଁ, ସବୁଠୁ ଗେଟ୍ କେମିତି ଖୋଲା ହବ? ପୁଣି ଗୋଟେ ଉଠେ କତିରେ ଗୋଟା ଏ ବଣକୁ ଧରି ବୁହେ ଛେଚିବି। ଏପଟ ଗେଟ୍ ଖୋଲା ହେଇନି, ଭାଇ ଖୋଲି ନାହାନ୍ତି ବୋଧେ। ଏପଟ ଖୋଲା ହେଇଛି ନା ବନ୍ଦ ଅଛି? ନା ବା, ତାଲା ପଡ଼ିଛି। ହଁ, ଗ୍ରିଲ୍ ଦିଅ। ମୋବାଇଲ ଆଣିନା, ମୋବାଇଲଟା କ'ଣ ଛାଦେଇକିରି ଆଇଲ? ହଁ, ଦଉନା, ମୁଁ ସାଡ଼େ ଗେଟ୍ ଖୋଲିବି ପରା। ଆସ, ଜରି ଆଣିଛନ୍ତି? ଗେଟ୍ ଦେଇଦିଅ। ହଁ, ଦିନ ହେଇଗଲାଣି। ଆମେ 2 ଜଣ ଅନ୍ଧାରୁ ଯାଉଛୁ। ଆଜି ନାନୀ ନାହାନ୍ତି, ଦିଦି ଆଜି ନାହାନ୍ତି। କୁକୁର ଆମକୁ ଦେଖି ଭୁକିଲାଣି। ଆମେ ଓଇସା ରୋଡ଼ ହେଇଗଲା ବେଳୁ ସକାଳ ହେଇଯାଇଥିବ ନା? 5ଟା 5 ହେଲାଣି ବା। ହଁ ବା, ଲୋକ ଉଠିଲେଣି। ପୁରା ଅନ୍ଧାର, ଜହ୍ନ ପୁରା ସୁନ୍ଦର। କୁକୁର ଯାକ ଏଇଠି ଶୋଇଛନ୍ତି। ହଁ, ଏଇଠି କିଏ ଗୋଟା ଫୋନ୍ ପେ କଲା ହିଁ ସକାଳୁ। ହେଲେ ଆମେ ତ କିଛି ଆଣିଲେନି, ଆମେ ପରିବା ନେବା କେମିତି?
କିଛି ଆସିନି, ପରିବା କେମିତି ନେବା?
ସତରେ ବା।
ଆସ ଆସ।
ଆମେ ମାଲ ନେଇନଥିଲୁ, ଆମେ ରିଟର୍ଣ୍ଣ ଆସିଲୁ, କାରଣ ଆମେ ଆସିଲା ବେଳକୁ ଫ୍ରେଶ୍ ପରିବା ଆଣିବୁ। ଯେହେତୁ ଆମର କିଛି ବି ନାହିଁ, ଆଳୁ ବି ଆଉ ଦୁଇ ତିନିଟା ଅଛି, 2 ଦିନ ହେଲା ଆଳୁ ଉପରେ।
ଏଠୁ ହେଲେ ଅଳ୍ପ କିଛି ନେଇ ଆସ।
ହଁ।
ସନ୍ଧ୍ୟାବେଳକୁ ଯାଇକି ମାର୍କେଟ।
ଏବେ ଖାଇବା ପାଇଁ କିଛି ତ ଏବେ ଆଣିବାକୁ ପଡ଼ିବ। ପୁଣି ରିଟର୍ଣ୍ଣ ଆସିଲୁ। ଏ ଲୋକଟା। ଆମେ ଆଜି 2 ଜଣ ଫାର୍ଷ୍ଟ ଟାଇମ୍ ଆସିଛୁ ପାର୍କ। ଦିନରେ ତ କେଉଁଦିନ ପାର୍କ ଯାଇପାରିଲୁନୁ, ମର୍ଣ୍ଣିଂରୁ ଆଇଛୁ। ଅନ୍ଧାର ଥିଲା ତ ଆମେ ଆଉ ରୋଡ଼କୁ ଗଲୁନୁ। ଏଦିନ ଦିଦି ଥିଲେ ବୋଲି ଆମେ ପୁରା ଅନ୍ଧାରକୁ ପଳେଇଥିଲେ ନା। ପିଲାଙ୍କ ଖେଳିବା ସ୍ଥାନ।
ଦୋଳି ଖେଳିବା।
ଚାଲୁ ଖେଳିବା, ପିଲାଙ୍କ ଖେଳିବା ସ୍ଥାନ ବା।
ଏଇଟା ରାଉରକେଲା ଆଜି ହେଇଗଲା ମୋର।
ହୁଁ।
ରାଉରକେଲାରେ ସକାଳୁ ଅନ୍ଧାରୁ ଯାଉ।
ଆମେ ବସିବା ଟିକେ, ମାଇଣ୍ଡ ଫ୍ରେଶ୍ କରିକିରି ଆମେ ଯିବୁ। ଆଉ ଆମେ କ'ଣ ଆଇଛୁ ଚାଲିବା ପାଇଁ? ମୁଁ ତ ଯାହା ଚାଲିବି ଚାଲିବି, ଇଏ ଚାଲିଲେ ସେଠୁ ତା ସାଲାଇନ୍ ଲାଗିବ କାଲିକି।
ସାର୍ କାଲି କହୁଥିଲେ ସାଲାଇନ୍ ଦେଇଦେବି, ନେଇଯିବା ସାଲାଇନ୍ ଗୋଟେ ଲଗେଇଦେବା, ଆସ।
ଆଜି ପାର୍କରେ ବସିଗଲୁ ଆଉ ନୂଆ ନୂଆ କିଏ ସିଏ ଦିଦି ଉଭାନ କେଉଁଠି? ସେ ବା ଚାଲୁଛନ୍ତି, ଉଭାନ କେଉଁଠି ହେଇଗଲେ? ଆଉ ଜଣେ ଦିଦି ଆମ ରୁମ୍ ପାଖରୁ ସେ ଦିଦି ଜଣେ ଆସିଲେ, ଆମକୁ କହିଲେ ଆସ ଯିବା ପାର୍କ। ଆମେ ତାଙ୍କ ପଛେ ପଛେ ପାର୍କ ପଶିଗଲୁ।
ଆମେ କିନ୍ତୁ ତାଙ୍କ ସହିତ ଚାଲିପାରୁ।
ଆମେ ତାଙ୍କ ସାଙ୍ଗେ ସାଙ୍ଗେ, ସିଏ କାହିଁ ଉଠିଲେ ଆମେ। ମର୍ଣ୍ଣିଂ ଭ୍ୟୁ ପୁରା ମସ୍ତ। ଇଏ କହୁଛି ଲୋକ ପୁରା ସେଣ୍ଟ ଫେଣ୍ଟ ପକେଇ ପୁରା ଟିପଟପ୍ ହେଇଯାଉଛନ୍ତି। ଲୋକ ଜାଣିଛ ନା, ଲୋକ ଗାଧେଇକିରି ଆସୁଥିବେ। ଆମେ ଗଧୁଣିଗରା ସିନା କିଛି ନୁହଁ।
ଚାଲି ସେପଟକୁ ଯିବା।
ସୁକୁଟି କରୁଛି ଏକ୍ସରସାଇଜ। କାଲି ଜ୍ୱରରୁ ଉଠିଛି ତ, ଆଜି ଟିକେ ନ କଲେ ଧନ୍ୟ କହିବ। ହଉ, ଭଲ କରେ କରେ। ମୁଁ ଏଇଠି ବସିଛି ପାର୍କରେ। ଆମ ସୁକୁଟିକି ସେ ଦିଦି ଜଣେ ଶିଖେଇ ଦେଉଛନ୍ତି କେମିତି କ'ଣ କରିବେ। ସେମିତି ବୁଲୁ, ତୁ ବୁଲି ବୁଲି ଯେମିତି ନ ପଡ଼ିବୁ ସେଇ ଅନୁସାରେ ବୁଲୁ। ଆଉ ଯଦି ପଡ଼ିଗଲୁ ଗଲା ଆଉ କ'ଣ। ମୁଁ ଏଇଠି ବସିଲି, ମୁଁ ଏତିକିରେ ମୋର ମୋ ଦେହ କ'ଣ। ଯିବା ଆଗକୁ ଚାଲ। ପୁରା ଦିନ ହେଇଗଲା।
ସବୁଥିରେ ଟିକେ ଟିକେ କରୁଛନ୍ତି।
ବଡି ଫିଟ୍ ରଖୁଛନ୍ତି। ଆମ ଦୁଇ ଜଣଙ୍କ ବଡି ଦେଖିଲେ ଲୋକ ଛାନିଆ ହେଇଯିବେ। ପହଞ୍ଚିଗଲୁ ପରିବା ମର୍ଣ୍ଣିଂରୁ ପୁରା ଫ୍ରେଶ୍ ପରିବା। ଆମର ପରିବା ପତ୍ର ସବୁ ଆଣିଲୁ, ଶାଗ ବି ଆଣିଲୁ। ଏବେ ଆମେ ଚାଲିଲୁ। ଏବେ ଯାଇକିରି ଆଉ ଟିକେ ଶୋଇପଡ଼ିବୁ। ଆଉ କ'ଣ ତୁ କହିବାକୁ କ'ଣ ଚାହୁଁଛୁ? ଏଠିକି ତ ବଢ଼ିଆ ବଢ଼ିଆ ଶାଗ ଦେଖିଲ, କେତେ ସୁନ୍ଦର ସୁନ୍ଦର ଶାଗ ଏଠି ବଢ଼ିଆ ଥିଲା। ଆମେ ତ ସେଠୁ ଆଣି ସାରିଲେ, ଆଉ କ'ଣ କରିବା? କିନ୍ତୁ ସେ ଏଇଠିକା ଶାଗ କିନ୍ତୁ ବଢ଼ିଆ, ପୁରା ଫ୍ରେଶ୍। ସରିଲା ଆମର ବୁଲାବୁଲି ସରିଲା ମର୍ଣ୍ଣିଂରୁ। ଏଥର ନିଦ ଆଇଲାଇଁ, ଆଉ ଟିକେ ଯାଇ ଶୋଇବୁ, ତାପରେ ଉଠି ଆମ କାମ କରିବୁ। ଆଉ ମର୍ଣ୍ଣିଂ ୱାର୍କ ସରିଲା ଆମର, ଏବେ ଶୋଇବା ୱାର୍କ ଚାଲିବ।
ସାରେ ଫୋନ କରିବି ହେଲା ଶୋଇଛି।
ଆମକୁ କିଏ ଜାଣୁଛନ୍ତି? ଲୋକ ଭାବୁଛନ୍ତି ଶୋଉଛନ୍ତି। ଆମେ ଉଠିକିରି କିନ୍ତୁ ଆମର ବୁଲିବାଲିକିରି ଆସିକିରି ଶୋଉଛୁ। ପୁରା ଖରା ହେଇଗଲାଣି। ଆଉ ଆଜି ଖରା ହବ।